କାଲି ଜେରା। ଆସନ୍ତାକାଲି ସୌମ୍ୟ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ପାରଳାଖେମୁଣ୍ଡି ପରେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କାଲି ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଆଜି ସୌମ୍ୟଙ୍କ ପରିବାର ଲୋକଙ୍କୁ 3.5 ଘଣ୍ଟା ଧରି ପଚରାଉଚରା ହୋଇଥିଲା। ସୌମ୍ୟ ବିଦ୍ୟାଙ୍କ ବିବାହ ପରଠୁ ସୌମ୍ୟଙ୍କ ମୃତ୍ୟୁ ଯାଏଁ ବିଭିନ୍ନ ଘଟଣା ଓ ଅଭିଯୋଗ ବାବଦରେ ପଚରାଉଚରା ହୋଇଛି। ବିଦ୍ୟାଙ୍କୁ ଜେରା ପରେ ମୃତ୍ୟୁ ରହସ୍ୟର ଖିଅ ଖୋଲିପାରେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ କୁମାର ମହାପାତ୍ର। ରଞ୍ଜନ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ପ୍ରଥମେ ରଞ୍ଜନ ବାବୁ, ଆପଣଙ୍କ ନିକଟକୁ ହିଁ ଆସିବାକୁ ଚାହିଁବି। ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଆଶା ରଖିଛନ୍ତି ଯେ ମୃତ୍ୟୁର ରହସ୍ୟ ଖୁବ୍ ଶୀଘ୍ର ଖୋଲିବ?
ଦେଖନ୍ତୁ, ଆମେ ତ ପୋଲିସ ଉପରେ ବି ଭରସା ରଖିଥିଲୁ, କିନ୍ତୁ ମାସେ କାଳ ତଦନ୍ତ କଲା ପରେ ପୋଲିସ ଯୋଉ ହିସାବରେ ଆମକୁ ନିରାଶ କଲେ ଏବଂ ଓଡ଼ିଶାବାସୀଙ୍କୁ ନିରାଶ କଲେ, ସମସ୍ତେ ଜାଣିଛନ୍ତି। ତ କ୍ରାଇମବ୍ରାଞ୍ଚ ଉପରେ ବି ପ୍ରଥମରୁ ଆମେ ଭରସା ରଖିଥିଲୁ। କ୍ରାଇମବ୍ରାଞ୍ଚ ପ୍ରଥମ 7-8 ଦିନ ଯୋଉ ହିସାବରେ ପାରଳାଖେମୁଣ୍ଡିରେ ଇନଭେଷ୍ଟିଗେସନ କଲେ, ବହୁତ ନୂଆ ନୂଆ ତଥ୍ୟ ମେଡିକାଲ, ପର୍ଟିକୁଲାରଲି ମେଡିକାଲ ଇସ୍ୟୁ ଯୋଉ ଆଣିଲେ, ସେ ଲୋକଲୋଚନକୁ ଆଣିଲେ, ତା ପାଇଁ ଆମେ ମୋ ପରିବାର ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ବି ଦଉଛି। କିନ୍ତୁ ତାପରେ ଶୁକ୍ରବାର ପରେ ସେମାନେ ଯେତେବେଳେ ଫେରି ଆସିଥିଲେ, ପାରଳାଖେମୁଣ୍ଡିରୁ କଟକ ଫେରି ଆସିଥିଲେ, ତାପରେ ତାଙ୍କର ଯୋଉ ପ୍ରକାର ମାନେ ଇନଭେଷ୍ଟିଗେସନର ଯୋଉ ମାନେ ଗତିଶୀଳ ହବା କଥା, ସେଇ ହିସାବରେ ଯେହେତୁ ହେଇନାହିଁ, ତ ଆମକୁ ସନ୍ଦେହ ଲାଗିଲା ଯେ ଉପରୁ କାହାର ଗୋଟେ ଚାପ ରହୁଛି ବୋଲି।
ଆପଣ କହୁଛନ୍ତି ଆପଣ କ୍ରାଇମବ୍ରାଞ୍ଚର ତଦନ୍ତରେ ଆପଣମାନେ ସନ୍ତୁଷ୍ଟ ନାହାନ୍ତି?
ନାଇଁ, ତଦନ୍ତରେ ସନ୍ତୁଷ୍ଟ ନୁହେଁ। ପ୍ରଥମେ ଯୋଉ ତଦନ୍ତ କରାହଉଥିଲା, ପ୍ରଥମେ 7-8 ଦିନ ଆମେ ସନ୍ତୁଷ୍ଟ ଥିଲୁ ଏବଂ ବହୁତ ଜିନିଷ ସାମ୍ନାକୁ ଆଣିଥିଲେ ବୋଲି ଆମେ ଖୁସି ବି ଥିଲୁ। କିନ୍ତୁ ତାପରେ ଯୋଉ ଶୁକ୍ରବାର ସେମାନେ ଫେରି ଆସିଥିଲେ ପାରଳାଖେମୁଣ୍ଡିରୁ 7-8 ଦିନ ପରେ, ଯେତେବେଳେ ସେ ଶୁକ୍ରବାର ଫେରି ଆସିଥିଲେ, କଟକ ଫେରି ଆସିଥିଲେ, ଶୁକ୍ରବାର ପରେ ଶନିବାର ପାଖରୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଆକ୍ଟିଭିଟିଜ ନଥିଲା। ତ ସେଥିପାଇଁ ଆମେ ଆମ ମନକୁ ଗୋଟେ ସନ୍ଦେହ ଆସିଥିଲା ଯେ ଉପରୁ କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରେସର ତାଙ୍କ ଉପରେ ଥାଇପାରେ, ଯାହାଫଳରେ ତଦନ୍ତ ବର୍ତ୍ତମାନ ତାକୁ ଚପେଇ ଦିଆହଉଛି। ତ ତାପରେ ଗତକାଲି ମୋର ବାପା ଆଉ ମୋ ମାମୁଁ ଏମାନେ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ, ସମସ୍ତଙ୍କୁ ଏମଏଲଏ ମାନଙ୍କୁ ଭେଟିଥିଲେ ଏବଂ ଯେହେତୁ ଆସେମ୍ବଲି ଆରମ୍ଭ ହଉଛି, ଆସେମ୍ବଲିରେ ଏଇ କଥାକୁ ଉଠେଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିକି ବି ଆସିଥିଲେ। ତାପରେ ସନ୍ଧ୍ୟାବେଳେ କାଲି ନ୍ୟୁଜରେ ଆସିଲା କି ସେମାନେ ଆସିବେ, କ୍ରାଇମବ୍ରାଞ୍ଚ ଟିମ୍ ଆସିବେ ଆମ ଘରକୁ ପଚରା ପଚରି କରିବା ପାଇଁ।
ଓକେ, ଆଜି ତ ଆପଣମାନଙ୍କୁ ଆପଣଙ୍କ ପରିବାର ଲୋକଙ୍କୁ ପଚରା ଉଚରା ହୋଇଛି, ସେ ବିଷୟରେ ବି ଟିକେ ଆଲୋଚନା କରିବା ରଞ୍ଜନ ବାବୁ। କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କାଲି ତ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ, ଆପଣମାନେ କ'ଣ ଚାହୁଁଛନ୍ତି, ଆପଣଙ୍କ ପରିବାର କ'ଣ ଚାହୁଁଛି?
ଆମେ ଚାହୁଁଛୁ ବିଦ୍ୟାଭାରତୀକୁ ଏକୁଟିଆ ତାକୁ ଜେରା କରାଯାଉ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇଆ ଯେ ଯେତେବେଳେ ମୋ ମା ଯେତେବେଳେ କଟକରେ ଏସସିବି ମେଡିକାଲ କଲେଜ ଫ୍ରଣ୍ଟରେ ଯେତେବେଳେ ମୋ ମା ଥିଲେ, ମୋ ଭାଇକି ଅପେକ୍ଷା କରିଥିଲେ, ମୋ ଭାଇ ଯେତେବେଳେ ବିଦ୍ୟାଭାରତୀ ମୋ ଭାଇ ଯେତେବେଳେ ଆସିକି ଆମ୍ବୁଲାନ୍ସରେ ଫାଷ୍ଟ ପହଞ୍ଚିଲେ, ସେତେବେଳେ ମୋ ମା ବିଦ୍ୟାଭାରତୀ ପଚାରିଲେ ଏଇଟା କେମିତି ହେଲା। ତ ବିଦ୍ୟାଭାରତୀ ମୋ ମାଙ୍କୁ ଗୋଟିଏ ଉତ୍ତର ଦେଇଥିଲା ଯେ ମତେ ବାଟ ସାରା ସମସ୍ତେ ସେଇ ପ୍ରଶ୍ନ ପଚାରିକି ଆସୁଛନ୍ତି, ସୌମ୍ୟ ଠିକ ହେଇଯାଆନ୍ତୁ, ମୁଁ ସବୁ କଥା ତାପରେ କହିବି। ସୌମ୍ୟ ତ ଆଉ ଠିକ ହେଲାନି, ଉପରକୁ ପଳେଇଲା। ତ ବିଦ୍ୟାଭାରତୀ ବି ତା ବାପା ମା ସହିତ ତାଙ୍କ ଘରକୁ ପଳେଇଲା। ତ ବିଦ୍ୟାଭାରତୀ ସହିତ ଆଉ କିଛି ସମ୍ପର୍କ ହେଇପାରି ନାହିଁ।
ତ ଆପଣ ଚାହୁଁଛନ୍ତି ଯେ ବିଦ୍ୟାଭାରତୀ ତାର ଉତ୍ତର ଦିଅନ୍ତୁ, ଯେଉଁ ଉତ୍ତର ସେ ଦେଇନଥିଲେ ସେ ଉତ୍ତର ସେ ଦିଅନ୍ତୁ ବୋଲି ଆପଣ ଚାହୁଁଛନ୍ତି। ମୁଁ ଫେରିବି।
ଏବଂ ଦେଖନ୍ତୁ, ସେଇ ଉତ୍ତର ସେ ଦିଅନ୍ତୁ ଏବଂ ସେ ଯୋଉ ଜାଗାରେ ଘଟଣା ଘଟିଛି ସେଇ ଜାଗାରେ ତାକୁ ନିଆଯାଇ ତାର ଭିଡିଓ ରେକର୍ଡିଂ କରାଯାଉ ଏବଂ ମୋ ଭାଇ କେମିତି ପଡିଥିଲା ତାର ଗୋଟେ ମାନେ ଗୋଟେ ସେଇ ହିସାବରେ ଗୋଟେ ତାର ବଡିଟା ସେମିତି ଫର୍ମେସନ କରାଯାଉ ଏବଂ ତାର କେମିତି ନିଆଁ ଲାଗିଥିଲା, କେମିତି ପଡିଥିଲା, ବିଦ୍ୟାଭାରତୀ ତାକୁ ଟୋଟାଲ ଡେସ୍କ୍ରିପସନ କରୁ, ତାର ଭିଡିଓ ରେକର୍ଡିଂ କରାଯାଉ ଆଉ ସେଇ ରେକର୍ଡିଂ ଆମ ଘରକୁ ସପ୍ଲାଏ କରାଯାଉ। ଆମେ ତାକୁ ଦେଖିବା ପାଇଁ ଚାହୁଁଛୁ ଯେ କେମିତି ସେଟା ହେଇଛି।
ଓକେ, ସୁତ ଚୌଧୁରୀ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପ୍ରଥମେ ତ ପୋଲିସ ଜେରା କରିଥିଲା, ଯେଉଁଥିରେ କି ସନ୍ତୋଷଜନକ ବା ସନ୍ତୁଷ୍ଟ ହୋଇନଥିଲେ ସୌମ୍ୟଙ୍କର ପରିବାର ଲୋକ, ସନ୍ତୋଷ ହୋଇନଥିଲେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତର ଭାର ରହିଛି। ଦେଢ଼ ମାସ ଉପରେ ବିତିଗଲାଣି, ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ଖୋଲିନି। ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଲାଗୁଛି ଆପଣଙ୍କୁ କିଛି ବଡ଼ ଲିଙ୍କ ମିଳିପାରେ ଏବଂ କ'ଣ ସବୁ ପ୍ରଶ୍ନ ପଚରା ଯାଇପାରେ ବିଦ୍ୟାଭାରତୀଙ୍କୁ କାଲି କ୍ରାଇମବ୍ରାଞ୍ଚ କ'ଣ ସବୁ ପ୍ରଶ୍ନ ପଚାରିପାରେ? ସେ ତ ଚୌଧୁରୀ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ସଠିକ ରାସ୍ତାରେ ଚାଲିଛି।
ଆଜ୍ଞା।
ସୌମ୍ୟଙ୍କ ପରିବାର ଲୋକ କ୍ରାଇମବ୍ରାଞ୍ଚ ଉପରେ ଭରସା କରିବା ଉଚିତ।
ପୋଲିସ ସେଥିରେ ଫେଲ୍ ମାରିଗଲା ପରେ ସରକାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ଦାୟିତ୍ୱ ଦେଇଛନ୍ତି ଭଲ ଦକ୍ଷ ଅଫିସରକୁ। କ୍ରାଇମବ୍ରାଞ୍ଚ ମଧ୍ୟ ଦକ୍ଷ ଅଫିସରଙ୍କ ହାତରେ ଅଛି। ତେଣୁ ଇନଭେଷ୍ଟିଗେସନ ସେ ଯାହା କହୁଛନ୍ତି 8 ଦିନ ଲେଟ୍ ହେଲା, ସେ କଥା ନୁହେଁ। ସେମାନେ ସବୁ ତଥ୍ୟକୁ ଏକତ୍ରିତ କରି ଫର୍ଦର ପ୍ରୋସିଡ କରିବେ। ଏଇଟା ଗୋଟେ ପ୍ରୋସେସ ଅଫ ଇନଭେଷ୍ଟିଗେସନ। ଆଉ ଗୋଟିଏ ଦିନରେ ଯେ ସବୁ ଜିନିଷ ସେ ଆଦାୟ କରିଦେବେ, ତାହା ବି ଭାବିବା ଅନୁଚିତ। ଆଉ ଗୋଟେ କଥା, ସେମାନେ ଡାକ୍ତରଙ୍କୁ ଜେରା କରି ପଚରା ଉଚରା କରିଛନ୍ତି, ରୋଷେଇଆ ପାଖରୁ ତଥ୍ୟ ଆଦାୟ କରିଛନ୍ତି, ଡିଏଫଓ ସେ ଜାଗାରେ ଥିବା କଥା ମଧ୍ୟ ଲୋକଲୋଚନକୁ ଆଣିଛନ୍ତି ଏବଂ ଏକଥା ମଧ୍ୟ ସ୍ପଷ୍ଟ ହେଇଛି ରୋଷେଇଆ ପାଖରୁ ସେଦିନ କଲେକ୍ଟର ମଧ୍ୟ ସେ ଜାଗାରେ ଥିଲେ। ସୋ ଆ ପରେ କଥା ଆସୁଛି ବିଦ୍ୟାଭାରତୀ କଥା, ଯିଏକି ସେ ସ୍ପଟରେ ପ୍ରେଜେଣ୍ଟ ଥିବାର ଅନେକ ତଥ୍ୟ ତାଙ୍କ ପାଖରେ ହସ୍ତଗତ ହେଇଥାଇପାରେ। ତ ବିଦ୍ୟାଭାରତୀ ହଉଛନ୍ତି ଇଏ ଯିଏକି ସେ ସମୟରେ ସେ ଜାଗାରେ ଉପସ୍ଥିତ ଥିଲେ। ତେଣୁ ଯେତେବେଳେ ବିଦ୍ୟାଭାରତୀ ପଚରାଯିବ, କଂକ୍ରିଟ ଏଭିଡେନ୍ସ ତାଙ୍କ ପାଖରେ ହାତ ନିହାତି ଲାଗିଛି ଏବଂ ସେ କଂକ୍ରିଟ ଏଭିଡେନ୍ସ ସହିତ ତାଙ୍କୁ କୋଶ୍ଚିନ୍ ପଚରା ହବ।
ଏବଂ ସେ ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ପୂର୍ବରୁ ଯେଉଁମାନଙ୍କୁ ସବୁ ଜେରା କରାଯାଇଛି, ରୋଷେଇଆ କଥା କୁହନ୍ତୁ ବା ଯାହାକୁ ଯାହାକୁ ଜେରା କରାଯାଇଛି, ସେମାନେ ଯାହା ସେମାନଙ୍କ ବୟାନରେ କହିଛନ୍ତି, ସିଏ ସବୁ କଥା ଟାଲି କରାଯିବ ବିଦ୍ୟାଭାରତୀଙ୍କ ସହିତ। ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ଯାହାକି ସବୁବେଳେ ଉଠୁଛି ଏବଂ ସୌମ୍ୟଙ୍କ ଭାଇ ମଧ୍ୟ ସେଇ କଥା ଉତ୍ଥାପନ କରୁଛନ୍ତି ଯେ ପ୍ରକୃତରେ ବିଦ୍ୟାଭାରତୀ ଘରେ ଥିଲେ ଯେତେବେଳେ ସୌମ୍ୟ ପୋଡ଼ିଲେ, ସିଏ ପ୍ରଥମତଃ କିଭଳି ପୋଡ଼ିଲେ ଏବଂ ସେ 90% ପୋଡ଼ିଗଲେ, ବିଦ୍ୟାଭାରତୀ ଘରେ ଥାଇ ଜାଣିପାରିଲେନି କିଭଳି? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ୟାର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ, ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ଇଏ ବହୁତ ବଡ ସନ୍ଦେହର ପ୍ରହେଳିକା ସୃଷ୍ଟି କରୁଛି। ସ୍ତ୍ରୀଟି ଘରେ ଥିବା ସମୟରେ ସ୍ୱାମୀ ପୋଡି ଯାଉଛି, ଅର୍ଥାତ ସ୍ତ୍ରୀ ତାର କର୍ତ୍ତବ୍ୟ କରିଛି କି ନାହିଁ ଏବଂ ଯଦି ସେ ଜାଗାଟା କ୍ରାଇମ ସ୍ପଟ କି ନାହିଁ, କୋଉ ଅଲଗା ଜାଗାରେ ସେ ପୋଡା ହେଇକରି ସେଠିକି ଆସିଛନ୍ତି କି, ଇଏ ସବୁ ତଥ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପଚାରିବ। ଏବଂ କ୍ରାଇମବ୍ରାଞ୍ଚ ଆହୁରି ପଚାରିବ ଯେ ତମେ କଣ ଚେଷ୍ଟା କରିଥିଲ ଏ ଲିଭେଇବା ପାଇଁ ନିଆଁ? ଯଦି ଚେଷ୍ଟା କରିନ, ତାହେଲେ କାହିଁ କରିନ? ଯଦି କରିଛ, କିଭଳି ଭାବରେ କରିଛ? ଏ ସମସ୍ତ ତଥ୍ୟ ପରେ ମୁଁ ଭାବୁଛି ୟାଙ୍କ ସହିତ ଯେହେତୁ ସେ ସ୍ପଟକୁ ତୁରନ୍ତ ଡିଏଫଓ ଆସିଥିଲେ, ଆ ପରେ ପରେ ବିଦ୍ୟାଭାରତୀର ସାମ୍ନାସାମ୍ନି ବସିବାକୁ ପଡିବ ଡିଏଫଓ କୁ, ତାକୁ ମଧ୍ୟ ପଚାରିବାକୁ ପଡିବ ଯେ ବାବୁ, କଣ ତମ ସବଅର୍ଡିନେଟ ଅଫିସର, ତମେ କଣ ବା କିଭଳି ଭାବରେ ଆକୁ ଟେକଅପ୍ କରିଛ ବା କିଭଳି ଭାବରେ ନେଇଛ ଏ ଜିନିଷଟାକୁ। ସୋ ଧୀରେ ଧୀରେ ୟା ପରେ ଗୋଟିଏ କଥା ସ୍ପଷ୍ଟ ହେଇଯିବ ଯେ ଏଇଟା ଆକ୍ଚୁଆଲି ହତ୍ୟା କି ଏଇଟା ହଉଛି ଆକ୍ସିଡେଣ୍ଟ।
ଚୌଧୁରୀ, ଇଏ ଆପଣ ଶୁଣୁଥିଲେ ସୌମ୍ୟଙ୍କ ଭାଇ ରଞ୍ଜନ ବାବୁ ଆମ ସହିତ ଯୋଡ଼ି ହୋଇଥିଲେ। ସିଏ ଯାହା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେ ବିଦ୍ୟାଭାରତୀଙ୍କୁ ଏକ ତ ପଚରାଉଚରା କରାଯାଉ ଏକୁଟିଆ ଏବଂ ତାପରେ ତାଙ୍କୁ ସେଇ ସ୍ଥାନକୁ ନିଆଯାଉ ଯେଉଁଠି ଘଟଣା ଘଟିଥିଲା, ସେଠାରେ ସିନ୍କୁ ଆଉଥରେ ରିକ୍ରିଏଟ୍ କରାଯାଉ, ତାର ଭିଡିଓ ରେକର୍ଡିଂ କରାଯାଉ, ତାଙ୍କ ପରିବାରକୁ ପଠାଯାଉ। ଆଇନଗତ ଦିଗ ଯଦି ଦେଖିବା, ଏଇଭଳି ସମ୍ଭବ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ପ୍ରୋସେସରେ?
ନିଶ୍ଚିତ ଭାବରେ ସମ୍ଭବ, ଯଦି କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ଭାବନ୍ତି ଏଇଟାକୁ ଆଉ କରାଗଲା ପରେ ତାଙ୍କୁ ଆଉ କିଛି ଜିନିଷ ସ୍ପଷ୍ଟ ହବ, ସେମାନେ ଆର ମଧ୍ୟ ସୁଯୋଗ ନେଇପାରିବେ। ଇଭେନ୍ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ସେମାନେ କହିପାରିବେ। ସୋ ଅଖଣ୍ଡ କ୍ଷମତା ଦିଆଯାଇଛି ଆମର ଇଏ ଅନୁସାରେ, ପ୍ରୋସେସ ଅନୁସାରେ, ଲ ଅନୁସାରେ, ଆଇନ ଅନୁସାରେ ସେମାନେ ତାର ସଦୁପଯୋଗ କରିବେ। ମୋର ଦୃଢ ବିଶ୍ୱାସ ଅଛି, ସୌମ୍ୟଙ୍କ ପରିବାର ମଧ୍ୟ ବିଶ୍ୱାସ ରଖନ୍ତୁ, କ୍ରାଇମବ୍ରାଞ୍ଚ ଶେଷ ପର୍ଯ୍ୟନ୍ତ ଯାଇ ହତ୍ୟାକାରୀ କି କିମ୍ବା ଆର ଭିତରେ କଣ ଅଛି ସନ୍ଦିଗ୍ଧ ଜିନିଷ, ତାକୁ ନିଶ୍ଚୟ ସେମାନେ ବାହାର କରିବେ।
ନିଶ୍ଚିତ ରୂପେ ତ ଆପଣ ଭରସା ରଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ସତ ବାହାର କରିବ। ରଞ୍ଜନ ବାବୁ, ଆପଣଠୁ ମଧ୍ୟ ଜାଣିବାକୁ ଚାହିଁବି, ଯେମିତି କହୁଥିଲେ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଶୁଣୁଥିଲେ ଯେ ଭରସା ରଖନ୍ତୁ, କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ସତ ବାହାର କରିବ। ଆପଣଙ୍କୁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ତରଫରୁ ପଚରାଉଚରା କରାଯାଇଥିଲା। ସଂକ୍ଷେପରେ ଜାଣିବାକୁ ଚାହିଁବୁ, ବିଦ୍ୟାଙ୍କୁ ନେଇ କିଛି ପଚରାଉଚରା କରିଥିଲା କି କ୍ରାଇମବ୍ରାଞ୍ଚ?
ହଁ, ବିଦ୍ୟାଭାରତୀ ବିଷୟରେ ପଚରା ଯାଇଥିଲା ଯେ ବିବାହର ପୂର୍ବରୁ ଆମର ବିବାହର ପରେ ପାରଳାଖେମୁଣ୍ଡି ଯିବା ପୂର୍ବରୁ ଘରର ଯୋଉ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ବିଦ୍ୟାଭାରତୀର ସମ୍ପର୍କ କେମିତି ଥିଲା। ତ ଆମେ କହିଲୁ ଯେ ମୋ ବାପା, ମା, ମାମୁଁ, ମାଇଁ, ମାମୁଁ ପୁଅ, ଝିଅ ଏମାନଙ୍କ ସହିତ ବିଦ୍ୟାଭାରତୀ ଯେତିକି ଦିନ ବି ଆମ ଘରେ ଥିଲା, ତାର ସମ୍ପର୍କ ବହୁତ ଭଲ ଥିଲା। ଆଉ ସେ ସମ୍ପର୍କରୁ ଆପଣ କେବେ ବି ଡାଉଟ କରିବେନି ଯେ ସେ ଝିଅର ଚରିତ୍ର କି ତାର ମାନେ ତାର ଭାବନା କି ତାର ଆଟିଚ୍ୟୁଡ ରେ ସେମିତି କିଛି ଆମେ ମାନେ ଫିଲ୍ କରିନଥିଲୁ ସେଇ ସମୟରେ।
ଓକେ, ନିଶ୍ଚିତ ରୂପେ ରଞ୍ଜନ ବାବୁ, ଆପଣଙ୍କୁ ଏତିକି ଖାଲି କହି ରଖିବାକୁ ଚାହିଁବୁ ଯେ ଆସନ୍ତାକାଲି ହିଁ କ୍ରାଇମବ୍ରାଞ୍ଚ ଜେରା କରିବ ବିଦ୍ୟାଭାରତୀଙ୍କୁ ଏବଂ ଯେମିତି ଶ୍ରୀଧର ଚୌଧୁରୀ ମଧ୍ୟ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ରଖନ୍ତୁ। ଆଶା କରିବା ଯେ ମୃତ୍ୟୁ ରହସ୍ୟର ଖିଅ ଖୁବ୍ ଶୀଘ୍ର ଖୋଲିବ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଶ୍ରୀଧର ଚୌଧୁରୀ, ଆପଣ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଏବଂ ଆସନ୍ତାକାଲି କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କୁ ଜେରା କରିବ, ତାର ଆଇନଗତ ଦିଗ କ'ଣ ରହିଛି, କେଉଁ ସବୁ ଦିଗ ନେଇ ପ୍ରଶ୍ନ ପଚରାଯାଇପାରେ ଏବଂ ଦେଢ଼ ମାସ ବିତିଗଲାଣି ସୌମ୍ୟଙ୍କର ମୃତ୍ୟୁକୁ, ତାର ରହସ୍ୟ ବର୍ତ୍ତମାନ ସୁଦ୍ଧା ଉନ୍ମୋଚନ ହୋଇପାରିନି। ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର ରହିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଠିକ୍ ଦିଗରେ ଗତି କରୁଛି। ଆଶା କରିବା ଇଏ ରହସ୍ୟ ମଧ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ ହେବ।